ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ, ଆଉ ତାକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ଜାରକାସ୍ଥିତ ଭୂମିକା ଘରୋଇ ହସ୍ପିଟାଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଚିକିତ୍ସା ଜନିତ ତ୍ରୁଟି ଯୋଗୁଁ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ସିଏ ତାଙ୍କୁ ନେଇକି ଗଲେ, ହଁ କରେଇଦେବା। କୌଣସି କାଉନସିଲିଂ କଲେନି ଯେ ଆପଣଙ୍କ କଣ୍ଡିସନ୍ ଠିକ୍ ଅଛି ନାହିଁ, ଏଇଟା ନାହିଁ, ହଁ ଠିକ୍ ଅଛି କରେଇଦେବା। କ୍ଲକ୍ ଭିତରେ ତାଙ୍କୁ ଓଟିକୁ ନିଆଗଲା ୱିଦାଉଟ୍ ଇନଫର୍ମେସନ୍। ଖାଲି କନସେଣ୍ଟର ସାଇନ୍ କରାଯାଇଛି, ଓଟି ଟେବୁଲର ସାଇନ୍। ଏବେ ସେ ମୋତେ କହୁଛନ୍ତି ଆପଣଙ୍କ ଭାଉଜ କହିଲେ ବୋଲି କରେ। ଏଇଟା କେଉଁ ଗାଇଡ଼ଲାଇନ୍ରେ ଅଛି କି ଗୋଟେ ଡକ୍ଟର ୱିଦାଉଟ୍ ପରମିସନ୍ରେ ତାର ନିଜ ଇଚ୍ଛା ବିନା ଇଚ୍ଛାରେ କରିଦେବେ? ଏବେ ଆମେ କହିଲେ ଆମର ତ ସର୍ଜରୀ କରେଇଦେବେ କି? କରେଇବେନି ନା ୱିଦାଉଟ୍ ପରମିସନ୍ରେ।
ଏବେ ସିଚୁଏସନ୍ କ'ଣ?
ଏବେ ସିଚୁଏସନ୍ ମୋ ଛୁଆ ଏବେ ଟୋଟାଲି ଠିକ୍ ନାହିଁ। ବାହାରେ ଯେତେବେଳେ ଷ୍ଟାଫ୍ ନର୍ସ ଆସିଲେ ଜଣେ, ସେ ମୁଁ ତାଙ୍କୁ ପଚାରିଲି କଣ୍ଡିସନ୍ କ'ଣ, ଆମେ କିଛି କହିପାରିବୁନୁ, ଡକ୍ଟର ଆସିଲେ ଡିକ୍ଲେୟାର କରିବେ। ଡିକ୍ଲେୟାର ୱାର୍ଡ଼ କେଉଁଠି ୟୁଜ୍ କରାଯାଏ? ଆମେ କଣ୍ଡିସନ୍ ପଚାରୁଛୁ, ଆପଣ କଣ୍ଡିସନ୍ କହିବେ, ଡିକ୍ଲେୟାର ମାନେ କ'ଣ?
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପରିବାର ଓ ସମ୍ପର୍କୀୟଙ୍କର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ଚଣ୍ଡିଖୋଲ ନିକଟ ନିଶିମଳା ଗ୍ରାମର ବିଶ୍ୱରଞ୍ଜନ ସାହୁଙ୍କ ପତ୍ନୀ ଶୁଭଶ୍ରୀ ଜେନା ପ୍ରସବ ଜନିତ ବେଦନା ଅନୁଭବ କରିବାରୁ ପରିବାର ଲୋକେ ଭୂମିକା ହସ୍ପିଟାଲକୁ ଆଣିଥିଲେ। ତେବେ ହସ୍ପିଟାଲର ଡାକ୍ତର ଶୁଭଶ୍ରୀଙ୍କ ପ୍ରସବ ସ୍ଥିତିକୁ ଅନୁଧ୍ୟାନ କରି ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ରକ୍ତର ଆବଶ୍ୟକତା ମଧ୍ୟ ଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ରକ୍ତ ବ୍ୟବସ୍ଥା କରିବା ପରେ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ଶୁଭଶ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ସମୟରେ ନବଜାତ ଶିଶୁଟିର ଅବସ୍ଥା ଭଲ ଥିବାବେଳେ ଖାଦ୍ୟ ଖୁଆଇବା ପାଇଁ ମାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ କିଛି ସମୟ ପରେ ଶିଶୁଟିର ହଠାତ୍ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଚିକିତ୍ସା କରୁଥିବା ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ରାଗେଶ୍ମିତା ସାହୁ, ମୁଁ ପେସେଣ୍ଟର ନଣନ୍ଦ। ମୁଁ 11:30 ବେଳେ ତାଙ୍କ ଭଉଣୀ ଆଉ ଭାଇ ମା ନିଜେ ନେଇକି ଆସିଥିଲେ ଓନ୍ଲି ଚେକଅପ୍ ପାଇଁ, ମନ୍ଥଲି ଚେକଅପ୍। ହସ୍ପିଟାଲର ଗାଇନିକ୍ ଡକ୍ଟର ନାଁ ମୁଁ ଜାଣିନି, ସେ ଦେଖିକି କହିଲେ ଯେ ହଁ ଆଜି ଓଟି କରେଇଦେବା, ଯେହେତୁ ବେବିର ଗ୍ରୋଥ୍ ହେଉନି। ଯେହେତୁ ସେ ଜାଣି ସାରିଲା ପରେ କି ହାଇ ରିସ୍କ କରେଇଦେବେ, ସେ କହିଲେ ଓଟି କରିବା ପାଇଁ। ଆମେ ରେଡ଼ି ହେଲୁ, ଠିକ୍ ଅଛି 3ଟା ବେଳେ କରେଇବେ। ଇମିଡ଼ିଏଟ୍ ତାର ଓଟି ଟେବୁଲକୁ ଯିବାର ଗୋଟେ ଘଣ୍ଟା ବାକି ଅଛି, ତା ପୂର୍ବରୁ କହୁଛନ୍ତି ବ୍ଲଡ଼ ଆରେଞ୍ଜ କର। ଆପଣ କଣ୍ଡିସନ୍ ଦେଖି ସାରିଲା ପରେ ବ୍ଲଡ଼ ଆରେଞ୍ଜ କରିବେ, ଇମିଡ଼ିଏଟଲି କହିଲେ ଆମେ କେଉଁଠୁ ଆରେଞ୍ଜ କରିବୁ? ଠିକ୍ ଅଛି, ଆମେ ଆରେଞ୍ଜ କରେଇଲୁ। ୱିଦିନ୍ 2 ଆୱାର୍ସ ଭିତରେ ଆମେ କଟକରୁ ବ୍ଲଡ଼ ଯାଇକି ନେଇକି ବି ଆସିଲେ ମୋ ଭାଇ। ତାପରେ 7 ଓ କ୍ଲକ୍ ଭିତରେ ତାଙ୍କୁ ଓଟିକୁ ନିଆଗଲା ୱିଦାଉଟ୍ ଇନଫର୍ମେସନ୍। ଖାଲି କନସେଣ୍ଟର ସାଇନ୍ କରାଯାଇଛି, ଓଟି ଟେବୁଲର ସାଇନ୍। କୌଣସି କାଉନସିଲିଂ କଲେନି ଯେ ଆପଣଙ୍କ କଣ୍ଡିସନ୍ ଠିକ୍ ଅଛି ନାହିଁ, ଏଇଟା ନାହିଁ, ହଁ ଠିକ୍ ଅଛି କରିଦେବା। ଏବେ ସେ ମୋତେ କହୁଛନ୍ତି ଆପଣଙ୍କ ଭାଉଜ କହିଲେ ବୋଲି କରେ। ଏଇଟା କେଉଁ ଗାଇଡ଼ଲାଇନ୍ରେ ଅଛି କି ଗୋଟେ ଡକ୍ଟର ୱିଦାଉଟ୍ ପରମିସନ୍ରେ ତାର ନିଜ ଇଚ୍ଛା ବିନା ଇଚ୍ଛାରେ କରିଦେବେ? ଏବେ ଆମେ କହିଲେ ଆମର ତ ସର୍ଜରୀ କରେଇଦେବେ କି? କରେଇବେନି ନା ୱିଦାଉଟ୍ ପରମିସନ୍ରେ। ସେ ଯେତେବେଳେ ଛୁଆ ଡେଲିଭରି ହେଲା, ବାହାରେ ଯେତେବେଳେ ଷ୍ଟାଫ୍ ନର୍ସ ଆସିଲେ ଜଣେ, ସେ ମୁଁ ତାଙ୍କୁ ପଚାରିଲି କଣ୍ଡିସନ୍ କ'ଣ, ଆମେ କିଛି କହିପାରିବୁନୁ, ଡକ୍ଟର ଆସିଲେ ଡିକ୍ଲେୟାର କରିବେ। ଡିକ୍ଲେୟାର ୱାର୍ଡ଼ କେଉଁଠି ୟୁଜ୍ କରାଯାଏ? ଆମେ କଣ୍ଡିସନ୍ ପଚାରୁଛୁ, ଆପଣ କଣ୍ଡିସନ୍ କହିବେ, ଡିକ୍ଲେୟାର ମାନେ କ'ଣ? ତାପରେ ଛୁଆ ହେଲା 7:20ରେ, ଆମକୁ ଜଣାଲା 8:15। ପୁରା 55 minutes above one hour ଆମକୁ ସେମାନେ ଅପେକ୍ଷା କରିଲେ। ତା ଭିତରେ ସେମାନେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ଯଦି ଆପଣଙ୍କ ଫ୍ୟାସିଲିଟି ନାହିଁ, ହାଇ ରିସ୍କ ବେବି ଦେଖୁଛନ୍ତି, ପେଡ଼ିଆଟ୍ରିସିଆନ୍ କାହିଁ? ୱିଦାଉଟ୍ ପେଡ଼ିଆଟ୍ରିସିଆନ୍ ଆପଣ କେମିତି ସର୍ଜରୀ କରାଇବେ ଯଦି ବେବି ହାଇ ରିସ୍କ ଅଛି? ସେପଟେ ଷ୍ଟାଫ୍ ନର୍ସ ମାନେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଛି, ସେଇଟା ଆମକୁ ଇନଫର୍ମେସନ୍ ନାହିଁ। ଆମେ ପରେ ଯେତେବେଳେ ବାହାରକୁ ଆସିଲେ, ଠିକ୍ ବେବି ଠିକ୍ ଅଛି, ସେ କହିଲେ ହଁ ଠିକ୍। ଯେହେତୁ ମୁଁ ବି ମେଡ଼ିକାଲ ଫିଲ୍ଡରୁ ବିଲଙ୍ଗସ୍ କରୁଛି, ମୁଁ ତାଙ୍କୁ ଡିଟେଲ୍ ପଚାରିଥିଲି ବେବିର ଆପଗାର ସ୍କୋର୍ କ'ଣ, ବେବିର କ୍ରାଇଂ କ'ଣ, ସକିଂ କ'ଣ, ସବୁ ଠିକ୍ ଅଛି। ସବୁ ଠିକ୍ ଥିଲା ପରେ ତାଙ୍କୁ ଅକ୍ସିଜେନ୍ କ'ଣ ପାଇଁ ଦିଆହେଲା? ସେଇଟା ଆମକୁ ଏବେ ସେମାନେ ରିଟର୍ନ ଫର୍ମ ଦେବେ ଯେ ଅକ୍ସିଜେନ୍ କ'ଣ ପାଇଁ ଦିଆହେଇଛି। ଯଦି ଆମେ ଜାଣି ବି ଥାନ୍ତୁ 1%ରେ ବି ଦିଆହେଇଛି ଅକ୍ସିଜେନ୍, ଆମେ ଆମ ଛୁଆକୁ ନେଇକି ଆମେ କେଉଁ ହାୟର ହସ୍ପିଟାଲ ଯାଇଥାନ୍ତୁ, ସେଇଟା ଆମ ରେସ୍ପନ୍ସିବିଲିଟି। ତାପରେ ଯଦି ଛୁଆର କିଛି ହେଇଥାନ୍ତା, ଆମ ଦୋଷ। ଯେହେତୁ ହସ୍ପିଟାଲ ତାଙ୍କ ନିଜ ଅଣ୍ଡରରେ ରଖିକି ମୋ ଛୁଆକୁ ଟ୍ରିଟମେଣ୍ଟ କରିଛନ୍ତି, ଆଉ ତା ନେଗ୍ଲିଜେନ୍ସରୁ ମୋ ଛୁଆକୁ ମୁଁ ଆଜି ହରେଇଛି, ତ ସେମାନେ ଏବେ ରିଟର୍ନ ଦେବେ ଆଉ ତାଙ୍କ ରେସ୍ପନ୍ସିବଲ୍। ଆଉ ଏ ହସ୍ପିଟାଲ ମୁଁ ଚାହୁଁଛି ବନ୍ଦ ହଉ। କୌଣସି ମା, କୌଣସି ବାପା ଆଉ କୌଣସି ପ୍ୟାରେଣ୍ଟସ୍ ତା ଛୁଆଙ୍କୁ ନ ହରାନ୍ତୁ। ଆଉ ମୋ ଭାଉଜ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଜାଣିଲା ପରେ ସିଏ ତାଙ୍କର ସକ୍ରେ କ'ଣ ହେବ ମୁଁ ଜାଣିନି, କାହିଁକିନା ସିଏ ସିଜରିଆନ୍ ପେସେଣ୍ଟ, ପ୍ରିଭିୟସ୍ ବି CS ଅଛି, ଏବେ ବି CS। ତାପରେ ରାତିରେ ଷ୍ଟାଫ୍ମାନଙ୍କୁ ଡକ୍ଟର ଡକା ହେଇଛି କି ଛୁଆ କାନ୍ଦୁଛି, ସେ ନିଶ୍ୱାସ ବି ଠିକ୍ସେ ନେଇପାରୁନି, ଆପଣ ଟିକେ ଆସିକି ଦେଖନ୍ତୁ। ଯଦି ଆମର ସେଇ ଉପରେ ନଲେଜ୍ ଥାନ୍ତା, ଆମେ କ'ଣ ପାଇଁ ହସ୍ପିଟାଲ ଆସିବୁ? ସିଏ କହିଲେ ଆପଣ ବି ଛୁଆ ଛୋଟ ଛୁଆ, ଆପଣ ସିଏ କାନ୍ଦିବ, ଆପଣ ଲାଇଟ୍ ଅଫ୍ କରିକି ଶୋଇପଡ଼ନ୍ତୁ। କେଉଁ ଛୁଆ ଲାଇଟ୍ ଅଫ୍ କରିକି ଶୁଏ ହସ୍ପିଟାଲରେ? ହସ୍ପିଟାଲ ଆସୁଛୁ ଆମେ କ'ଣ ଶୋଇବା ପାଇଁ? ଆମ ଘରେ କ'ଣ ଜାଗା ନାହିଁ? ଆମକୁ ଜଷ୍ଟିସ୍ ଦରକାର। ହସ୍ପିଟାଲ ବନ୍ଦ ହେବ, ଏଇ ଡକ୍ଟରଙ୍କ ଚାକିରି ଯେମିତି ଯିବ, ଆଉ ସେ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଆଉ ଯେମିତି ନ ରହିବେ, କୌଣସି ହସ୍ପିଟାଲ ସେମାନେ ଚାକିରି ନ କରିବେ। ଆଉ ଷ୍ଟାଫ୍ଙ୍କ ବିହେଭିଅର ବହୁତ ଖରାପ, ବହୁତ, ମାନେ ମୁଁ ଇମାଜିନ୍ ବାହାରେ।
ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳାକୁ ଅସ୍ୱୀକାର କରିବା ସହ ଶିଶୁଟିକୁ ଖାଦ୍ୟ ଖୁଆଇବା ସମୟରେ ଶ୍ୱାସନଳୀରେ ସମସ୍ୟା ହେବାରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ସଫେଇ ଦେଇଛନ୍ତି।
ମୋ ନାଁ ଡକ୍ଟର ଘନଶ୍ୟାମ ସତ୍ତାର ଆଉ ମୁଁ ଏଠିକାର ଗାଇନୋକୋଲୋଜିଷ୍ଟ। ତାର ଟାଇମ୍ ହେଇଥିଲା ଡେଲିଭରିର। ଯେହେତୁ ପ୍ରିଭିୟସ୍ ଆଗରୁ ଅପରେସନ୍ ହେଇଥିଲା, ପେନ୍ ହେଉଥିଲା। ପେନ୍ ହେଲା ବେଳକୁ ଇମର୍ଜେନ୍ସି ତ ଅପରେସନ୍ କରିବାକୁ ପଡ଼ିବ। ଆଉ ତା ପାଇଁ ବି ତ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବ୍ଲଡ଼ ଯେହେତୁ କମ୍ ଥିଲା, ତାଙ୍କୁ ବ୍ଲଡ଼ ପାଇଁ ଲେଖା ହେଇଥିଲା ଆଣିବା ପାଇଁ। ତାପରେ ସେ ବ୍ଲଡ଼ ଆରେଞ୍ଜମେଣ୍ଟରେ ଲେଟ୍ ହେଇକି ଯେଉଁ ତାପରେ ହେଇଛି, ଅପରେସନ୍ ହେଇଛି। ଛୁଆ ବଢ଼ିଆ ଭଲ କ୍ରାଏ କରିଛି।
ଭଲ କଣ୍ଡିସନ୍ ଥିଲା ଛୁଆ। ଡେଲିଭରି ପରେ ବି 2 ଦିନ, ମାନେ ରାତି ସାରା ବି ପ୍ରାୟ ଅଛି, ଠିକ୍ ଅଛି।
କେତେବେଳେ ପିଲା ଜନ୍ମ?
ପିଲା ଜନ୍ମ ହେଇଥିଲା 7ଟା 20ରେ, ନାଇଁ, ସନ୍ଧ୍ୟା 7ଟା। ଏବେ ତାଙ୍କର କ'ଣ ଫିଡ଼ିଂରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଦେଇଦେଇଛନ୍ତି କି ଆସ୍ପିରେଟ୍ କରିଛି, ସେ ଆସ୍ପିରେଟ୍ କରିକି ଡେଥ୍ ହେଇଯାଏ ପ୍ରାୟ। ଗୋଟେ ଯେଉଁ ଛୁଆ ଗୁଡ଼ା ଯଦି ଫିଡ଼ିଂ ପରେ ଠିକ୍ସେ କେୟାର ନେବେନି ତ ସାର୍ ଆସ୍ପିରେସନ୍ କରିକି ଡେଥ୍ କରିଯାଏ ଏଇଭଳିଆ।
ଆପଣ ତାଙ୍କୁ ସେ ଅନୁସାରେ ପରାମର୍ଶ ଦେଇ
ପରାମର୍ଶ ସବୁ ଦିଆହେଇଥାଏ। ଆଉ ଯେହେତୁ ମୁଁ ତ ତାଙ୍କ ପାଖକୁ ପର୍ସନାଲି ଯାଇ କହିପାରିବିନି ନା, କିନ୍ତୁ ସେ ତାଙ୍କୁ ଗାଇଡ଼ କରନ୍ତି ସବୁ ଷ୍ଟାଫ୍ ମାନେ ବି, ଆଉ କେମିତି ଫିଡ଼ିଂ କରିବେ, କେମିତି କେୟାର ନେବେ। ଆମକୁ ତ କରିବାକୁ ପଡ଼ିବ। ଫାଷ୍ଟ ସିଜେରିଆନ୍ ଯଦି ନର୍ମାଲ୍ ଥାନ୍ତା କିଛି ଆମେ ଟ୍ରାଏ କରିଥାନ୍ତୁ, ଆଉ ୱେଟ୍ କରିଥାନ୍ତେ। ଅଲମୋଷ୍ଟ ଇଏ 9-10 ମାସ କମ୍ପ୍ଲିଟ୍ ହେଇଯାଇଥିଲା, ଟାଇମ୍ ହେଇଥିଲା। ତା ଡେଲିଭରି ଟାଇମ୍ ଗତକାଲି କେତେ 21।
ଆପଣ ତାଙ୍କର ପରାମର୍ଶ ନେଇନାହାନ୍ତି ଗାର୍ଡିଆନ୍ସର, ଆପଣ ମନ ମତ?
ନା, ଆମେ ତ ସମସ୍ତଙ୍କୁ ଯେହେତୁ ପେସେଣ୍ଟ ଯଦି କନସେଣ୍ଟ ମାନେ ଆସୁଛି ମାନେ ହସ୍ପିଟାଲକୁ, ତାର ନିଜର ଗୋଟେ କନସେଣ୍ଟ ଦେଇଥିବ ନା। ବିନା କନସେଣ୍ଟ ତ କିଛି ହେଇପାରିବନି। ଆମେ କ'ଣ ଜବରଦସ୍ତି କିଛି କାହାକୁ ନେଇକି ଟାଣିକି ଓଟିକୁ ନେଇପାରିବା କି ଆଉ?
ଗାର୍ଡିଆନର ସିଗ୍ନେଚର ନେଇଥିଲେ ନା ଅପରେସନ ଅଛି?
ସବୁ ସେ ସାଇନ୍ ହଁ, ଅଛି।
ଯୋଉ
ତେବେ ଏହାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଦିନକୁ ଦିନ ଭୂମିକା ଘରୋଇ ହସ୍ପିଟାଲର ଦୌରାତ୍ମ୍ୟକୁ ନେଇ ଧର୍ମଶାଳା ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ହସ୍ପିଟାଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଗତକାଲି ସର୍ଜରୀ ହେବା ପୂର୍ବରୁ ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ହେଲା, ସେତେବେଳେ ମୁଁ ପେସେଣ୍ଟ ତାଙ୍କ କଣ୍ଟାକ୍ଟରେ ଆସିଥିଲି। ପେସେଣ୍ଟକୁ ନିଜେ ବି ଭେଟିଥିଲି। ସେ ଗୋଟେ ତାଙ୍କର କହୁଥିଲେ, ଆମର କାର୍ଡ଼ ନାହିଁ, ଆମେ ଇନ୍ସୁରାନ୍ସ ପ୍ୟାକେଜରେ କରିବୁ। ମୁଁ କହିଲି, ଠିକ୍ ଅଛି, ଯଦି ଇନ୍ସୁରାନ୍ସ ପ୍ୟାକେଜ ଆପଣଙ୍କର ଅଛି ତାହେଲେ ଆମେ ଚେଷ୍ଟା କରିବୁ କରେଇଦେବା ପାଇଁ। ହିମୋଗ୍ଲୋବିନ୍ କମ୍ ଥିଲା। ମୁଁ କହିଲି, ତାଙ୍କୁ ବ୍ଲଡ଼ ରିକ୍ୱେସନ୍ କରିକି ଆଗେ ବ୍ଲଡ଼ ମଗା, ତାପରେ କରିବେ। ସାର୍ ଦେଖିଛନ୍ତି, ଯଦି ପେସେଣ୍ଟର କ୍ଷତି କରିବାକୁ ତ କେହି କେବେ ଚାହେଁ ନାହିଁ, ନା ଆମେ ଚାହିଁବୁ ନା ଡାକ୍ତର ଚାହିଁବେ ନା କେହି। ତେଣୁ ସେ ଯେତେବେଳେ ଅବଜର୍ଭ କରିଛନ୍ତି ଯେ ଏଇ କଣ୍ଡିସନରେ କରିହେବ, ବ୍ଲଡ଼ ତ ଆସିଗଲାଣି କଲାଣି, ଯଦି ବ୍ଲଡ଼ ରିକ୍ୱାର ହୁଏ ତାହେଲେ ବ୍ଲଡ଼ ଦେଇ ହେବ, ଆମେ ଟ୍ରାଏ କରିବା କରିଛନ୍ତି। ଆଉ ସିଏ ତ ଆସିକି ଦେଖିଲା ବେଳକୁ ମାନେ ଇନସିଡେଣ୍ଟ ହେଇଯାଇଛି ନା।
ଇନସିଡେଣ୍ଟ ତା ମାନେ ଆପଣଙ୍କର ରୁଲ ଭିତରେ ନାହିଁ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ କୌଣସି ପେଡି ଡକ୍ଟର ଆପଣଙ୍କ ସିଷ୍ଟମ ଭିତରେ ନାହିଁ?
ନାହାନ୍ତି କାହିଁ? ଆମର ସିଷ୍ଟମ ଡାକ୍ତର ଆସୁଛନ୍ତି।
ତାହେଲେ ଅଛି, ତାହେଲେ ଦେଖିଲେ ନାହିଁ?
ସେଇ ସମୟରେ
ଆପଣ କଣ କହୁଛନ୍ତି? ସକାଳେ ଦେଖିଲେ ଯେତେବେଳେ ପିଲା
ହଁ, ସେଇ ସମୟରେ ରାତିରେ ନଥିଲେ। ଆପଣ, ମୁଁ ତ କହୁଛି ରାତିରେ ନଥିଲେ।
ସେ ସିମ୍ପଟମ ଭିତରେ ଆପଣ ସିଷ୍ଟମ ଭିତରେ ଅଛି ଗୋଟେ ଡେଲିଭରି ପରେ।
ତେଣୁ
ରାତିରେ ବି ନଥିଲେ, କାହିଁ ଆପଣ ଅପରେସନ କରୁଥିଲେ?
ମୁଁ ସେଇଟା ପଚାରୁଛି, ଆପଣଙ୍କ ସିଷ୍ଟମ ଭିତରେ ନାହିଁ କି ଆଫ୍ଟର ଡେଲିଭରି ଗୋଟେ ପେଡିଆଟ୍ରିକ ତାହେଲେ ଏଥିରେ ଆପଣଙ୍କର ମାନୁଛନ୍ତି କି ଆପଣ ଅବହେଳା ହେଇଛି ବୋଲି?
କରୁଛୁ। ଅବହେଳା ଜାଣି ଶୁଣିକିରି ସେମିତି କିଛି ନାହିଁ।
ମୁଁ ଜାଣି ଶୁଣି କାହିଁକି
ଆପଣ କହୁଛନ୍ତି, ହଁ, ଅବହେଳା କିଛି ହେଇନି। ଡାକ୍ତର ଯୋଉ ଗାଇନୋକୋଲୋଜିଷ୍ଟ ଦେଖିଲେ।
ପ୍ରଶ୍ନ ଅବହେଳା ନୁହେଁ। ଡକ୍ଟର ନାହାନ୍ତି, ଆପଣ କରୁଛନ୍ତି, ନିଜେ କହୁଛନ୍ତି।
ତାର ଅବସ୍ଥା ଶୁଣନ୍ତୁ, ଯାହାର ଲସ୍ ହେବ ତାର ଅବସ୍ଥା ତ ମାନେ ସମସ୍ତେ, ମାନେ ଦୁନିଆରେ ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି, ଯେଉଁମାନେ ବାପା ହେଇଛନ୍ତି।
ଆମ ମେଡିକାଲ ଦୋଷ ନା ଡାକ୍ତର ଦୋଷ? ପିଲାର ଏମିତି ହଉଛି।
ଶୁଣନ୍ତୁ, ଦୋଷ ସେମିତି
ଡାକ୍ତର କହୁଛନ୍ତି ଯେ ଆସିଲାନି ବୋଲି ବ୍ଲଡ, ସେ ଏମିତି ହେଲା। ଆପଣ କହୁଛନ୍ତି ଥିଲା ବ୍ଲଡ।
ବ୍ଲଡ ଅଲରେଡ଼ି ଆସି ସାରିଥିଲା ଆଜ୍ଞା, ବ୍ଲଡ ଆସି
ଦୋଷ କାହାର, ଡାକ୍ତର ନା ଆପଣଙ୍କର?
ତେଣୁ ଇନ୍ ଡ୍ୟୁ କୋର୍ସ କ'ଣ ମାନେ ପିଲା ଜନ୍ମ ହେଲା ପରେ ତ ଠିକ୍।
ତମେ ତ ଦେଖିନାହାନ୍ତି, ପେଡିଆଟ୍ରିକ ଡାକ୍ତର ଦେଖିନି, ଆଉ ଠିକ ତାହେଲେ କେମିତି ଜାଣିଲେ?
ଯେତିକି ଗାଇନୋକୋଲୋଜିଷ୍ଟ ଯେତିକି ରିପୋର୍ଟ କରିବା କଥା।
ପେଡିଆଟ୍ରିକ ଡକ୍ଟର ଥିଲେ ସେ କହିଥାନ୍ତା ଭଲ ମନ୍ଦ।
ତେଣୁ ସେ ମାନେ ଡାକ୍ତର ସକାଳୁ ଆସି ଦେଖିଛନ୍ତି, ଆପଣ ରାତିରେ ଦେଖିନାହାନ୍ତି।
ସବୁ କହୁଛନ୍ତି ହଁ ଅବହେଳା କରାଯାଇଛି, ଆପଣ ସିଧାସଳଖ ମାନୁନାହାନ୍ତି, ପରୋକ୍ଷରେ ଅବହେଳା ହେଇଛି ବୋଲି ଆପଣ।
ଅବହେଳା ପାଇଁ ହଁ, ଯୋଉଟା ଆପଣ ସେଇ ୱେରେ କହିବାକୁ ଚାହୁଁଛନ୍ତି। ତେଣୁ ସେଇ ସମୟରେ ପେଡ଼ିଆଟ୍ରିକ ଡାକ୍ତର ନଥିଲେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।